ବିଶେଷ ସମ୍ପର୍କ ଅଭିଯାନ ପକ୍ଷରୁ ବୈଦ୍ଧିକ ବୈଠକ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଛକ ନିକଟ କହ୍ନେୟା ହୋଟେଲ ସମ୍ମିଳନୀ କକ୍ଷରେ ରବିବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶେଷ ସମ୍ପର୍କ ଅଭିଯାନର ବୈଦ୍ଧିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପିର ନିର୍ବାଚନ ମଣ୍ଡଳୀ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ୟାମାପ୍ରସାଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଦ୍ଧିକ ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଝାଡ଼େଶ୍ୱର ପ୍ରଧାନ, ଅଭିଯାନର ଜିଲ୍ଲା ସଂଯୋଜକ ମମତା ମହାପାତ୍ର, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ସଂଯୁକ୍ତା ମହାପାତ୍ର, ଶିଳ୍ପପତି ସଞ୍ଜୀବ କୁମାର ପାଢ଼ୀ, ଭୂତପୂର୍ବ ସୈନିକ କମିଟିର ପ୍ରାକ୍ତନ ସଭାପତି ମନୋଜ ସିଂ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଐତିହାସିକ ବିକାଶ ଭିତ୍ତିକ ସ୍ୱତନ୍ତ୍ର ବାର୍ତ୍ତାକୁ ଉପସ୍ଥାପନ କରିଥିଲେ। ବରିଷ୍ଠ ବିଜେପି ନେତା ତଥା ସାମ୍ବାଦିକ ଅଜୟ କୁମାର ସାହୁ ପ୍ରାକ୍ ସୂଚନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିମାଂଶୁ କୁହ୍ଲାରୀ, ଜୟନ୍ତ କୁମାର ଭୂୟାଁ, ମାଳତୀ ନାୟକ, ମନ୍ମଥ କୁମାର ପାତ୍ର, ଶିବାନନ୍ଦ ଦାସ, ହେମନ୍ତ କୁମାର ଦାସ, ପ୍ରକାଶ କୁମାର କୁଣ୍ଡୁ, ରମାକାନ୍ତ ଜେନା, ସୁଜାତା ସିଂ, ସୁବଳଚନ୍ଦ୍ର ଦାସ, ରତ୍ନାକର କୁହ୍ଲାରୀ ତଥା ବହୁ କବି, ସାହିତ୍ୟିକ, ସାମ୍ବାଦିକ, ସ୍ୱେଚ୍ଛାସେବୀ, ସ୍ୱୟଂସହାୟିକା ଗୋଷ୍ଠୀ, ଲାୟନ୍ସ କ୍ଲବ, ରୋଟାରୀ କ୍ଲବ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଉପସ୍ଥିତ ଥିଲେ। ମାନସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବୌଦ୍ଧିକ ଚିନ୍ତାଧାରା ବୈଠକ ହେଇଥିଲା, କ'ଣ କହିବେ ତାକୁ?
ନିଶ୍ଚୟ ଭାବେ ସମାଜର ବହୁତ କିଛି ବୌଦ୍ଧିକ ମିଟିଂରେ ଆଲୋଚନା ହୁଏ, ତର୍କ ବିତର୍କ ମଧ୍ୟ ହୁଏ। ଲୋକମାନଙ୍କ ପାଖରେ ସଚେତନତା ଏବଂ ଚେତନାର ସମୃଦ୍ଧି ଆସେ ଏବଂ ଏହି ପରିପ୍ରେକ୍ଷୀରେ, ଏ ନିର୍ବାଚନ ପରିପ୍ରେକ୍ଷୀରେ ଏହା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ ମତଦାନ ଦେବାର।
ମମତା ମହାପାତ୍ର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି, ବାଲେଶ୍ୱର।
ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ବୌଦ୍ଧିକ ବୈଠକ ଅନୁଷ୍ଠିତ ହେଲା, ନିର୍ବାଚନ ପରିପ୍ରେକ୍ଷୀରେ ଏ ବୌଦ୍ଧିକ ବୈଠକ କେତେ ମାତ୍ରାରେ ସଦୁପଯୋଗୀ ହୋଇପାରିବ, ସେଇ ବିଷୟରେ ଟିକେ କହିବେ।
ଦେଖନ୍ତୁ, ବୁଦ୍ଧିଜୀବୀମାନେ ଆମ ସମାଜର ହେଉଛନ୍ତି ମେରୁଦଣ୍ଡ। ସେମାନେ ଯେଉଁ ବାର୍ତ୍ତା ଦିଅନ୍ତି ଜନସାଧାରଣଙ୍କୁ, ପ୍ରାୟତଃ ଦେଖାଯାଇଛି ଜନସାଧାରଣ ସେଇଥିରେ ପ୍ରଭାବିତ ହେଇଥାନ୍ତି। ଆଜି ଏତେ ସଂଖ୍ୟାରେ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଥିଲେ, ତେଣୁ ମୁଁ ଆଶା କରିବି ସେମାନେ ନିଶ୍ଚିତ ଭାବରେ ଏହାକୁ ଜନସାଧାରଣଙ୍କ ଭିତରେ ପ୍ରସାରିତ କରିବେ ଏବଂ ଆଶା ରଖୁଛି କି ସେମାନେ ଜନସାଧାରଣ ମଧ୍ୟ ଉପକୃତ ହେବେ ଏବଂ ଏହା ମଧ୍ୟ ନିର୍ବାଚନରେ ମଧ୍ୟ ପ୍ରଭାବିତ କରିବ।
ବାଲିଆପାଳ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।